ଜୁନିଅର ଟିଚର ନିଯୁକ୍ତି ଉପରେ ଅଙ୍କୁଶ ଲଗାଇଛନ୍ତି ଓଡିଶା ହାଇକୋର୍ଟ। ହାଇକୋର୍ଟରେ ଜୁନିଅର ଟିଚର ନିଯୁକ୍ତି ଅନିୟମିତତା ମାମଲାରେ ଗତକାଲି ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାୱାରୀ ଲିଷ୍ଟ ପ୍ରକାଶ ପାଇଥିବା ନେଇ ରାଜ୍ୟ ସରକାର ସତ୍ୟପାଠ ମାଧ୍ୟମରେ କୋର୍ଟକୁ ଅବଗତ କରାଇଛନ୍ତି। ତେବେ ମାମଲାର ଶୁଣାଣି କରିବା ସହ ଆସନ୍ତା ଶୁଣାଣି ପର୍ଯ୍ୟନ୍ତ ଅନ୍ତରୀଣ ନିର୍ଦ୍ଦେଶକୁ ବଳବତ୍ତର ରଖିଛନ୍ତି କୋର୍ଟ। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଚୟନ ପ୍ରକ୍ରିୟା ଜାରି ରହିଲେ ବି ନିଯୁକ୍ତି ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଆସନ୍ତା 30 ତାରିଖ ଯାଏ ନିଯୁକ୍ତି ହୋଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଡକୁମେଣ୍ଟ ଭେରିଫିକେସନ ପ୍ରକ୍ରିୟା ଜାରି ରହିବା ମାତ୍ର ଚୂଡ଼ାନ୍ତ ଚୟନ ତାଲିକା କିମ୍ବା ଉକ୍ତ ପଦରେ କାହାରିକୁ ନିଯୁକ୍ତି ଦିଆଯାଇପାରିବ ନାହିଁ ବୋଲି କୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି।
ଆଜି ଆଜି ସେମାନଙ୍କୁ ଦିଆଯାଇଥିଲା।
ଜବାବ ଦେବା ଲାଗି ମଧ୍ୟ ସରକାରଙ୍କୁ
ସେମାନଙ୍କୁ ଗୋଟେ ଏଫିଡେଭିଟ୍ ଦେଲେ ଯେ ଆମର ଥିଲା ଯେ ଷ୍ଟେଟ୍ ଲିଷ୍ଟରୁ ସିଲେକ୍ସନ୍ ହେଇପାରିବନି, ପ୍ରିଫରେନ୍ସ ଅନୁଯାୟୀ ଡିଷ୍ଟ୍ରିକ୍ଟ ଲିଷ୍ଟ ତିଆରି ହେବ, ଡିଷ୍ଟ୍ରିକ୍ଟ ଲିଷ୍ଟରେ ସିଲେକ୍ସନ୍ ହଉ, ଏତିକି ଆମର ଗ୍ରିଭାନ୍ସ। ସେମାନେ ଆଜି କହିଦେଲେ ଯେ ଆମେ ଡିଷ୍ଟ୍ରିକ୍ଟ ଲିଷ୍ଟ କରିଦେଲୁ ଆଜ୍ଞା, କିନ୍ତୁ କୋର୍ଟ ତାଙ୍କୁ ପଚାରିଲେ, ଆପଣ ଯେଉଁ ଷ୍ଟେଟ୍ ଲିଷ୍ଟ କରି ତାକୁ ୱିଡ୍ର କଲେ କି? ସେଇଟାକୁ ସେ କହିଲେ ନା, ଆମେ କରିନାହୁଁ। ତେଣୁ ଆମେ ମଧ୍ୟ ଆଗରୁ ପ୍ରସ୍ତୁତ ଥାଇକିରି ଗୋଟେ ବାଲେଶ୍ୱର ଜିଲ୍ଲାର ୱେବସାଇଟ୍ରେ ପରଦିନ, ମାନେ 22 ତାରିଖ ଦିନ ଗୋଟେ ବାହାରିଥିଲା। ସେ ବାଲେଶ୍ୱର ଲିଷ୍ଟକୁ ଆମେ ଆଣିକି ତାକୁ ଚେକ୍ କଲା ପରେ ଦେଖିଲୁ, ସେଥିରେ ବି ଅଲଗା ଜିଲ୍ଲାର ପ୍ରିଫରେନ୍ସ ଦେଇଥିବା ଲୋକମାନେ ବାଲେଶ୍ୱରରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଯାହାର ଫାଷ୍ଟ ପ୍ରିଫରେନ୍ସ ନାହିଁ ବାଲେଶ୍ୱର ପାଇଁ, ସିଏ ଏନଗେଜ୍ ହେଇଯାଇଛି, ସେ ତାକୁ ସିଲେକ୍ଟ କରିଛନ୍ତି only on the basis he might have secured higher mark, but that is not the question. Question was first preference you should give. ଗୋଟେ ଜାଗାକୁ ଆପଣ ପ୍ରଥମ ପ୍ରିଫରେନ୍ସ ଦେବେ ଏବଂ ସେଇ ପ୍ରିଫରେନ୍ସ ଅନୁଯାୟୀ ଆପଣଙ୍କ ଜିଲ୍ଲା ୱାରି ସିଲେକ୍ସନ୍ ହେବ। ଯେହେତୁ ସେଇଟା କରିନାହାନ୍ତି, ସେଥିପାଇଁ ଏଟା କେସ୍। ତ ବର୍ତ୍ତମାନ କେସ୍ଟା 30 ତାରିଖକୁ ପୁଣି ଆଡ଼ଜର୍ନ ହେଲା। ଇଣ୍ଟ୍ରିମ୍ ଅର୍ଡ଼ର ଯାହା ଥିଲା, ବର୍ତ୍ତମାନ ସେମାନେ କିଛି କରିପାରିବେନି, ସେଇଟା କଣ୍ଟିନ୍ୟୁ କଲା। 30 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ହେବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।